ପିଲେ, ସମସ୍ତେ ଚକାମୁଣ୍ଡି ପକେଇଛ? କଇଁଚ ଠେକୁଆ ଗପ କହିବା ଏଇନା। ଗପଟିର ନାଁ କ'ଣ? କଇଁଚ ଠେକୁଆ। ହେଲା? ହଁ, ରୁଚିକା ସୁନା, ଗୁଡ। ହଁ, ଗପ ଶୁଣୁଛ ନା ଗପୁଛ ଧକ ଧକ? କଇଁଚଟିଏ ଓ ଠେକୁଆଟିଏ, କଇଁଚ ଆଉ ଠେକୁଆ ଦୁଇ ଜଣ ସାଙ୍ଗ ହେଇକି କ'ଣ କରନ୍ତି? ଖେଳନ୍ତି। କିଏ କିଏ ଖେଳନ୍ତି? ଆଉ ଠେକୁଆ। ହଁ, ଦିନେ ଠେକୁଆ କହିଲା। କିଏ କହିଲା? ଠେକୁଆ କହିଲା। ଦିନେ ଠେକୁଆ କହିଲା। ତାହେଲେ ଠେକୁଆ କହିଲା, ସଙ୍ଗାତ, ଆଜି ଆମେ ଦୌଡ଼ା ଦୌଡ଼ି ଖେଳ ଖେଳିବା। କିଏ କହିଲା ଦୌଡ଼ା ଦୌଡ଼ି ଖେଳ ଖେଳିବା ବୋଲି? ଠେକୁଆ। ଆଗରେ ତାଳ ଗଛଟିଏ ଦେଖାଯାଉଛି, ତାକୁ ଯିଏ ଛୁଇଁବ, ଆଗ ଯିଏ ଛୁଇଁବ ସେ ଜିତିବ। ହେଲା? ହଁ। କଇଁଚ କ'ଣ କଲା? ଧୀରେ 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 ଦି ଜଣଙ୍କର ରେସ୍ ଚାଲିଲା। ଯେମିତି ତମର ଦୌଡ଼ା ଦୌଡ଼ି, ସେମିତି କଇଁଚ ଆଉ ଠେକୁଆର ରେସ୍ ଚାଲିଲା। କଇଁଚ କ'ଣ କଲା? ଧୀରେ ଧୀରେ ଚାଲୁଥିବାରୁ ଠେକୁଆ କ'ଣ କଲା? ମନେ ମନେ କ'ଣ କରୁଥିଲା? ହସୁଥିଲା। କହିଲା, ସିଏ ଧୀରେ ଧୀରେ ଆସୁଛି, ମୁଁ ଆଗ ପଳେଇକି ଫାଷ୍ଟ ହେଇଯିବି ଆଉ, ନାଇଁ କି? ହଁ। ତାପରେ ମନେ ମନେ ହସୁଥିଲା ଠେକୁଆ। ଦୌଡ଼ ଆରମ୍ଭ ହେଲା। ରେଡ଼ି, 1, 2, 3, ଷ୍ଟାର୍ଟ କହିକି ଦି ଜଣଙ୍କର ଦୌଡ଼ ଆରମ୍ଭ ହେଲା। କଇଁଚ କ'ଣ କଲା? ବହୁତ ପଛରେ ଅଛି। ଠେକୁଆ କ'ଣ କଲା? ଆରମ୍ଭ ଯୋଉ ହେଲା, ଠେକୁଆ ଖୁବ୍ ଜୋରରେ କ'ଣ କଲା? କିଛି ଦୂର ଦୌଡ଼ି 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 ଦୌଡ଼ିକି ପଳେଇଲା। ଦୌଡ଼ିକି ଗଲା ସମୟରେ କ'ଣ କଲା? ଟିକେ ଟିକେ ପଛକୁ ଅନଉଥିଲା। କ'ଣ କରୁଥିଲା? ପଛକୁ ଅନଉଥିଲା, କଇଁଚ ଆସୁଛି କି ନାହିଁ। ହେଲା, ପଛକୁ ଅନଉଥିଲା। ଯେତେବେଳେ ପଛକୁ ଅନଉଥିଲା, ଠେକୁଆ କ'ଣ କରିଛି? ଖୁବ୍ ଜୋରରେ ଦୌଡ଼ି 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 ଦୌଡ଼ିକି ଗଲା। ଠେକୁଆ ମନେ ମନେ ଭାବିଲା, କଇଁଚ ତ ଧୀରେ ଧୀରେ ଆସୁଛି, ପଛରେ ଅଛି, ମୁଁ କ'ଣ କରିବି? ଟିକେ ଯାଉଛି, କ'ଣ କରିବି? ଛାଇରେ ଟିକେ ବସି ପଡ଼ିବି ଆଉ। ହେଲା, ଛାଇରେ ସିଏ କ'ଣ କଲା? ନ ଦୌଡ଼ିକି ବସି ପଡ଼ିଲା। ହେଲା, ବସିକି କ'ଣ କଲା? କହିଲା କି ମୁଁ ଯାଉଛି ବସିଯିବି, ତାପରେ ଏକା ଦୌଡ଼ରେ ତାଳ ଗଛ ପାଖରେ ଗୋଟେ ଥର ଦୌଡ଼ିକି ପଳେଇବି ଯେ ତାଳ ଗଛ ପାଖରେ ପହଞ୍ଚିଯିବି ଆଉ। କଥା ଭାବିକି କ'ଣ ହେଲା? ଠେକୁଆ କ'ଣ କଲା? ଗଛ ଛାଇ ତଳେ ବସି ପଡ଼ିଲା। କିଏ ବସି ପଡ଼ିଲା, ରୁଚିକା? ହଁ। ଥଣ୍ଡା ପବନ ବହୁଥାଏ। ଠେକୁଆ କ'ଣ କଲା? ବସୁ ବସୁ ସେଠି କ'ଣ କରିଛି? ଶୋଇ ପଡ଼ିଛି। ଆଉ ଥଣ୍ଡା ପବନ ହେଇକି ତାକୁ ସିଏ ସେଇ ଗଛ ପାଖରେ ଶୋଇ ପଡ଼ିଛି। ଶୋଇକି ଦେଖିଲା, ନିଦ ଯେତେବେଳେ ଭାଙ୍ଗିଲା, ସେ ଦେଖିଲା ବସୁ ବସୁ ଶୋଇ ପଡ଼ିଥିଲା ତ କଇଁଚ କ'ଣ କରୁଛି? ଧୀରେ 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 ତାର ସେ କ'ଣ କରୁଛି? ଚାଲିଥାଏ। ଯେତେବେଳେ ଠେକୁଆର ନିଦ ଭାଙ୍ଗିଲା, ନିଦ ହେଲା, ସେ ପୁଣି ପଛକୁ ନେଲା। ଆରେ, କଇଁଚ ଆସୁଛି ନା, ପଛରେ ରହିଯାଇଛି। ଠେକୁଆ ପୁଣି ଅନେଇବ ନା ନାଇଁ? ନିଦ ଭାଙ୍ଗିଲା ଯେତେବେଳେ ପୁଣି ସେ କ'ଣ କଲା? ଏମିତି ଟିକେ ପଛକୁ ଅନେଇଲା। ପଛକୁ ଦେଖି ଚାହିଁଲା, ଅନେଇଲା ବେଳକୁ କଇଁଚ କ'ଣ ପଛରେ ଥିଲା ନା ନାହିଁ? ନାହିଁ, ନାହିଁ, ନାହିଁ। ସେ ନାହିଁ ଦେଖିଲା ଯେତେବେଳେ ଧଡ଼ପଡ଼ ଧଡ଼ପଡ଼ ହେଇକି ଦୌଡ଼ି ଦୌଡ଼ି କ'ଣ କଲା? ଆଗକୁ ଦୌଡ଼ିଲା। କିନ୍ତୁ ଦୌଡ଼ି ଦୌଡ଼ି ହେଲେ ବି ପାରିଲାନି। ସେତେବେଳକୁ କ'ଣ କରିଛି? କଇଁଚ ଆଗୁଆ ଯାଇକି ତାଳ ଗଛ ପାଖରେ ପହଞ୍ଚି ଯାଇଥିଲା। ହେଲା, ଠେକୁଆ କ'ଣ କଲା? ହାରିଗଲା, କଇଁଚ ଜିତିଗଲା। ତାହେଲେ ଏ ଗପଟାରେ କିଏ ହାରିଲା? ଠେକୁଆ ହାରିଲା ଆଉ କଇଁଚ ଜିତିଲା। ହେଲା, ଠେକୁଆ ତ ଖୁବ୍ ଜୋରରେ ଦୌଡ଼ୁଥିଲା, କାହିଁକି ହାରିଗଲା? କାରଣ ସେ ଗଛ ପାଖରେ ତାକୁ ଯେତେବେଳେ ନିଦ ହେଲା, ସେ ସେଠି ଟିକେ କ'ଣ କଲା? ସୁଲୁସୁଲିଆ ପବନରେ ଟିକେ ଶୋଇ ପଇଲା। ହେଲା, ସେଥିପାଇଁ ଗପଟା ଭଲ ଲାଗିଲା। ହଁ, ତାଳି ମାର ସମସ୍ତେ।